ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 23 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ ଦୃଢ଼ ଭାବରେ ଭାବିକିରି ଆଗକୁ ବଢ଼ିବେ ଏବଂ କୌଣସି କଥାକୁ ନେଇକି ଦ୍ୱିପହର ସମୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ନିଜ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରିକିରି ଦ୍ୱନ୍ଦ୍ୱରୁ ବାହାରି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ବୃଷ ରାଶି, ଡାକ୍ତରୀ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ବି ପାଠପଢ଼ା ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଯଦି କିଛି ରେଜଲ୍ଟ କିମ୍ବା କୌଣସି ଅପରେସନ୍ ବଗେରା ଅଛି, ଆଜି ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆପଣଙ୍କୁ ଏନର୍ଜି ବହୁତ ଆଜି ବହୁତ ଭଲ ରହିବ। ଇନଫିନିଟିର ସିମ୍ବଲ ଅଛି ମାନେ ଆଜି ଆପଣଙ୍କ ଉପରେ ଶିବ ଏବଂ ପାର୍ବତୀ ଦୁଇ ଜଣ ଯାକର ବ୍ଲେସିଂ ରହୁଛି। ଯାହା ବି କାର୍ଯ୍ୟ କରିବେ ତାଙ୍କ ନାମ ନେଇ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ମିଥୁନ ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ଆଜି ବହୁତ ଭଲ କରିବେ, କିନ୍ତୁ ପିଲାଳିଆମି କରିବେନି। ପିଲାଳିଆମି କରିବା ଦ୍ୱାରା କିଛି କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯାଇପାରେ। ନିଜ ମାତା ପିତାଙ୍କୁ ଆଜି କିଛି ଉପହାର ଆଣିକି ଦିଅନ୍ତୁ, ଦେଖିବେ ଆଜି ଦିନଟି ଆହୁରି ଆପଣଙ୍କର ଶୁଭଙ୍କର ହେବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କର୍କଟ ରାଶି, କିଛି କଥାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତାହେଲେ ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ହଳଦିଆ କଲର ପୁଷ୍ପ କିମ୍ବା ହଳଦୀ ପକେଇକିରି ଜଳ ଅର୍ପଣ କରନ୍ତୁ, ତାଙ୍କ ନାମସ୍ମରଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କିଛି ବି ହେବା ଆଗରୁ ଦେଖି ଚାହିଁକିରି ଆଜି କାର୍ଯ୍ୟ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି, ଯାତ୍ରା ଅନୁକୂଳ ରହିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆଜି ଆପଣ ପୁରାପୁରି ଭାବିବେ। ଆଜି କ୍ରୋଧ କରନ୍ତୁ ନାହିଁ କିମ୍ବା କଳା ଦ୍ରବ୍ୟ ଠାରୁ ବ୍ୟବହାର କରନ୍ତୁ ନାହିଁ। କଳା ଦ୍ରବ୍ୟ ଠାରୁ ଆଜି ଦୂରେଇକି ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ରାଉନ୍ କଲର। କନ୍ୟା ରାଶି, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ମୁଣ୍ଡରେ ଆଘାତ ଲାଗିପାରେ କିମ୍ବା କୌଣସି କଥାକୁ ନେଇକରି ଆପଣ ଚିନ୍ତା କରିବା ଦ୍ୱାରା ହାଇ କିମ୍ବା ଲୋ ବିପି ମଧ୍ୟ ହୋଇପାରେ। କାହା ସହିତ ଆଜି ଝଗଡ଼ା କରିବେ ନାହିଁ। ଆଜି ଯେତେ ପାଣି ପିଇବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ଜଳଯାତ୍ରାର ଯୋଗ ଆଜି ରହିଅଛି। ଆପଣ ବାହାରକୁ ଯାଇପାରନ୍ତି କୌଣସି ଜାଗାକୁ ବୁଲିବା ପାଇଁ କିମ୍ବା ବିଦେଶ ଭ୍ରମଣର ମଧ୍ୟ ଯୋଗ ଆଜି ଆପଣ ରହିଅଛି। ଯାହା ବି ଆଜି କାର୍ଯ୍ୟ ଆପଣ କରିବା ପାଇଁ ଭାବିବେ, ପୁରା ଏକ୍ସପ୍ରେସ୍ ଏକଦମ ଦୌଡ଼ିକିରି କରିବେ ଏବଂ ପୁରା କରିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ବିଛା ରାଶି, ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। କୌଣସି ତୃତୀୟ ବ୍ୟକ୍ତିର କଥା ଶୁଣିକିରି ନିଜ ପତ୍ନୀଙ୍କ ସହିତ କିମ୍ବା ନିଜ ସ୍ୱାମୀଙ୍କ ସହିତ ଆଜି ଝଗଡ଼ା କରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି ଶାନ୍ତ ରହିବେ ଭଲ ହେବ। ଆଜି ଆପଣମାନେ କୌଣସି ବି ଭଗବାନଙ୍କ ନାମ ଅଧିକ ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 6 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବ। ସାଙ୍ଗସାଥି ମେଳରେ ଆଜି ଆପଣ କୌଣସି ଜାଗାକୁ ବଣଭୋଜି କରିବାକୁ ଯାଇପାରନ୍ତି। ଖୁସିର ଦିନଟି ଆଜି ରହିବ, ଏନ୍ଜୟଫୁଲ୍ କରିବେ। ଲକି ନମ୍ବର ଆପଣଙ୍କର 2 3, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଟଙ୍କା ପଇସାର କାରବାର ଆପଣ କୌଣସି ଜାଗାରେ କରନ୍ତୁ ନାହିଁ, କାରଣ ଆଜି ଟଙ୍କା ପଇସା କୌଣସି ଜାଗାରେ ଫସିକି ରହିପାରେ କିମ୍ବା ଲସ୍ ହୋଇପାରେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କୁମ୍ଭ ରାଶି, ନିଜ ପରିବାର ସହିତ ଆଜି ଆପଣମାନେ ଦିନଟି ପୁରା ବହୁତ ଭଲ ଭାବେ ଏନ୍ଜୟ କରିବେ। ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ମନ୍ଦିର ଜାଗାକୁ ଯାଇକରି କିଛି ଦାନ କର୍ମ ଆଜି କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇକରି କିଛି କାମ କରିବେ ଆଜି। ଶତ୍ରୁଙ୍କଠୁ ଆଜି ବଞ୍ଚିକି ରହିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମୀନ ରାଶି, ଆଜି ଆପଣ ଯାହାକୁ ବି କିଛି କହିବେ ସମାନତା ରଖିକିରି କହିବେ, କାରଣ ଆପଣ କାହା ପ୍ରତି ଆଜି ଯଦି ଅନ୍ୟାୟ କରୁଛନ୍ତି ନିଶ୍ଚିତ ଭାବରେ ତାହା ଫଳ ଆପଣଙ୍କୁ ମିଳିବ। ଆପଣ ଯାହା କଥା କରିବେ, ଯାହା କାମ କରିବେ, ଦେଖି ଚାହିଁ କରିବେ, ଭଗବାନଙ୍କ ନାମ ନେବେ। କଳା ଦ୍ରବ୍ୟ ଆଜି ତାଠାରୁ ପୁରାପୁରି ଦୂରେଇକି ରହିବେ। କିଛି କଳା ରଙ୍ଗର ଦ୍ରବ୍ୟ ଆଜି ଆପଣ ବାହାରେ କାହାକୁ ଦାନରେ ଦେଇପାରନ୍ତି, କମ୍ବଳ ହେଉ କୌଣସି ଜିନିଷ ବି କିଣିକିରି। ଲକି ନମ୍ବର ଆପଣଙ୍କର ହେଉଛି 8, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।